କାରାଗୃହ ମଧ୍ୟେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବ ଖବର ପାଇ ଛୁଟି ଆସିଲି ମୁହିଁ ଏଇ କାରାଗୃହ ମଧ୍ୟକୁ। ଦେଖିଲି ସେଇଟା ପୁତ୍ର ନୁହେଁ, କନ୍ୟା। ସେ ଯାହା ହେଉନା କାହିଁକି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଚିରଶତ୍ରୁ। ସେଥିପାଇଁ ସେଇ ଅଷ୍ଟମ ଗର୍ଭର ଶିଶୁ କନ୍ୟାକୁ ନେଇ ଆସି କଚାରିଲି ଦର୍ପଣ ଶିଳାରେ। ତାହା ଉଡ଼ିଗଲା ଗଗନ ମାର୍ଗରେ। କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା, ରେ କଂସ, ସାମାନ୍ୟ କନ୍ୟା ନୁହେଁ ମୁହିଁ, ମୋ ଅଟେ ଯୋଗମାୟା ଦୁର୍ଗା। ତାପରେ ସନ୍ଦେଶ ଦେଲା, ଯେ ତୋତେ ବାଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷ ବିନା ଆସିବ ଆସି ମଥୁରାରେ। ଚକ୍ରବାଲି ଘୁରିଗଲା ମୋରି ମଥା। ସେଥିପାଇଁ ଆଜି ଡକାଇଛି ସରମଲ୍ଲ ବୀର ସହିତ ପୂତନା ସୁନ୍ଦରୀ, ପ୍ରେରଣ କରୁଛି ଗୋପନକ୍ର ମଧ୍ୟେ। ନିଶ୍ଚୟ ହତ୍ୟା କରିବେ କୃଷ୍ଣ ଏବଂ ବଳରାମଙ୍କୁ, ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ। କାରାଗୃହ ମଧ୍ୟେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବ ଖବର ପାଇ ଛୁଟି ଆସିଲି ମୁହିଁ ଏଇ କାରାଗୃହ ମଧ୍ୟକୁ। ଦେଖିଲି ସେଇଟା ପୁତ୍ର ନୁହେଁ, କନ୍ୟା। ସେ ଯାହା ହେଉନା କାହିଁକି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଚିରଶତ୍ରୁ। ସେଥିପାଇଁ ସେଇ ଅଷ୍ଟମ ଗର୍ଭର ଶିଶୁ କନ୍ୟାକୁ ନେଇ ଆସି କଚାରିଲି ଦର୍ପଣ ଶିଳାରେ। ତାହା ଉଡ଼ିଗଲା ଗଗନ ମାର୍ଗରେ। କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା, ରେ କଂସ, ସାମାନ୍ୟ କନ୍ୟା ନୁହେଁ ମୁହିଁ, ମୋ ଅଟେ ଯୋଗମାୟା ଦୁର୍ଗା। ତାପରେ ସନ୍ଦେଶ ଦେଲା, ଯେ ତୋତେ ବାଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷ ବିନା ଆସିବ ଆସି ମଥୁରାରେ। ଚକ୍ରବାଲି ଘୁରିଗଲା ମୋରି ମଥା। ସେଥିପାଇଁ ଆଜି ଡକାଇଛି ସରମଲ୍ଲ ବୀର ସହିତ ପୂତନା ସୁନ୍ଦରୀ, ପ୍ରେରଣ କରୁଛି ଗୋପନକ୍ର ମଧ୍ୟେ। ନିଶ୍ଚୟ ହତ୍ୟା କରିବେ କୃଷ୍ଣ ଏବଂ ବଳରାମଙ୍କୁ, ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।